ସୁମନା, ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାଲେଶ୍ୱରରେ ପୌର ନିର୍ବାଚନରେ ବର୍ତ୍ତମାନ ଜନତାଙ୍କ ମୁଡ୍ କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଉଁ ପୌରାଞ୍ଚଳ ନିର୍ବାଚନ କଥା ଯଦି କହିବା, ପାଖାପାଖି 8.5 ବର୍ଷ ପରେ ଯାକି ନିର୍ବାଚନ ପ୍ରକ୍ରିୟା ହେଉଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଯେଉଁ ନେତାମାନେ ସେମାନଙ୍କର ଭାଗ୍ୟ ପରୀକ୍ଷା ଆଜି କରୁଛନ୍ତି, ତାଙ୍କର ନିର୍ଣ୍ଣାୟକ ଯାକି ସାଜିଛନ୍ତି ଆଜି ଭୋଟରମାନେ। ତ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ 98ଟି ବୁଥ୍ ହେଇଛି ଏବଂ ପାଖାପାଖି 96,000ରୁ ଅଧିକ ଭୋଟର ସେଥିପାଇଁ ରହିଛନ୍ତି। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ମାଉସୀ ମଧ୍ୟ ଭୋଟ ଦେଇକରି ଆସିଛନ୍ତି। ମାଉସୀ, ଆପଣ ଯେ ଭୋଟ ଦେଇଛନ୍ତି, କେତେ ଖୁସି ଲାଗୁଛି? ନିଜର ଆଜି ମତଦାନ ସାବ୍ୟସ୍ତ କରିଛନ୍ତି।
ମୋ ନାଁ ସୁମତି ମହାପାତ୍ର। ମୁଁ 23 ନମ୍ବର ୱାର୍ଡ଼ରୁ ବିଲଙ୍ଗ କରେ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ବହୁତ ଦିନ ପରେ ଭୋଟ ଦେବା ପାଇଁ ଆସିଛି। 65 ବର୍ଷ ଅତିକ୍ରାନ୍ତ ହେଲାଣି, ମୋର ଅଣ୍ଟା ବଙ୍କା ହେଇଗଲାଣି।
ନିଜ ନେତା ବାଛିଛନ୍ତି?
ତଥାପି ବି ମୁଁ ମୋ ମନପସନ୍ଦର ନେତା ବାଛିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି କି ଭୋଟ ଦେଇକି ଆସି ସାରିଛି, ୟା ହାତରେ ଏଇ କାଳି ଲଗେଇଛି। ଦ୍ୱିତୀୟତଃ ମୁଁ ଚାହୁଁଛି ଯେ ମୋ ୱାର୍ଡ଼ରେ କିଛି ଯାହା କିଛି ଆଉ ବାକି ଅଛି ସେ ଉନ୍ନତି ହଉ।
ନେତା ଯିଏ ଜିତିବେ ସେ ନିଶ୍ଚିତ ଭାବରେ ସାଙ୍ଗରେ ରହିବେ। ମାଉସୀ କେତେ ଉତ୍ସାହର ସହିତ କହୁଥିଲେ, ସକାଳୁ ସକାଳୁ ଆସିଛନ୍ତି, ଭୋଟ ଦେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ସକାଳୁ ଠାରୁ ଲମ୍ବା ଲାଇନରେ ଆସିଛନ୍ତି ସମସ୍ତେ। ତ ଏଠାରେ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, ଭୋଟ ଦେବେ, ମତଦାନ ସାବ୍ୟସ୍ତ କରିବେ, କେତେ ଉତ୍ସାହର ସହିତ ଆସିଛନ୍ତି?
ବହୁତ ଉତ୍ସାହ ଅଛି ଭୋଟ ଦେବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଦେଉଛି, ବହୁତ ଉତ୍ସାହ ଆଜ୍ଞା।
ଶୁଣୁଥିଲେ, ପ୍ରଥମ କରି ଭୋଟ ଦେଉଛନ୍ତି ଏବଂ ଏଠାରେ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଯେଉଁଭଳି ଭାବରେ ସକାଳୁ ସକାଳୁ ହିଁ ଭିଡ଼ ଦେଖିବା ପାଇଁ ମିଳିଛି। ଆପଣ ଦେଖୁଛନ୍ତି ଏଠାର ପ୍ରକ୍ରିୟା ଚାଲିଛି, ଯାହାକି ପୋଲିଂ ଏଜେଣ୍ଟ ମାନେ ଏଠାରେ ରହିଛନ୍ତି। ସେମାନେ ଯେଉଁ ଭୋଟର ମାନେ ଆସୁଛନ୍ତି ତାଙ୍କୁ ଯାଞ୍ଚ କରୁଛନ୍ତି, ପ୍ରକୃତରେ ସେମାନେ ଭୋଟର କି ନାହିଁ, ତାଙ୍କର ନାମ ଏଇ ଲିଷ୍ଟରେ ଅଛି କି ନାହିଁ। ଏବଂ ସେଠାରେ ଆସିବା ପରେ ଆପଣ ଦେଖୁଛନ୍ତି, ପ୍ରକ୍ରିୟା କରିବା ପରେ ଏଠାରେ ଦୁଇଟି ଯାହାକି ଭୋଟଦାନ କ୍ଷେତ୍ର ରହିଛି। ଇଭିଏମ୍ ମେସିନରେ ଭାଗ୍ୟ ପରୀକ୍ଷା ହେଇ ଚାଲିଛି ବର୍ତ୍ତମାନ ପ୍ରାର୍ଥୀଙ୍କର। ବ୍ୟାପକ ବ୍ୟବସ୍ଥା ମଧ୍ୟ କରାହେଇଛି, ପୋଲିସ ସୁରକ୍ଷା ରହିଛି ଏବଂ ଏଠାରେ ମତଦାନ ପ୍ରକ୍ରିୟା ମଧ୍ୟ ଚାଲିଛି। ତ ଏଠାରେ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କର ପ୍ରତ୍ୟେକ ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଭୋଟ ଦେଲେଣି?
ବର୍ତ୍ତମାନ ପାଖାପାଖି 30 ଜଣ ଭୋଟ ଦେଇଗଲେଣି।
ସାର୍, ଶୃଙ୍ଖଳିତ ଭାବରେ ଚାଲିଛି ନା କିଛି?
ଶୃଙ୍ଖଳିତ ଭାବରେ ଚାଲିଛି, ସମସ୍ତେ କୋଅପରେସନ୍ କରୁଛନ୍ତି, ଏଜେଣ୍ଟମାନଙ୍କର କୋଅପରେସନ୍ ଅଛି, ଠିକ୍ଠାକ୍ ଚାଲିଛି।
ତେବେ ସାର୍, ଆଉ ଗୋଟେ କଥା, ବେଳେବେଳେ କଥା ସାମ୍ନାକୁ ଆସେ ଯେ କିଛି ଲୋକ ଭୋଟ ଦେବାକୁ ଆସିବା ପୂର୍ବରୁ ସେମାନଙ୍କ ଭୋଟ କେହି ଦେଇସାରିଥାଏ ବା ସେମାନେ କ'ଣ ଡକ୍ୟୁମେଣ୍ଟସ୍ ହାତରେ ଧରିକିରି ଆସିବେ, ଧର ଯୋଉଠି କାଉଣ୍ଟର ହୁଏ ଯେ ଇଏ ପ୍ରକୃତରେ ଭୋଟର କି ନା, ସେ ନେଇ କ'ଣ ସାର୍ ଇନଷ୍ଟ୍ରକ୍ସନ?
ତ ଭୋଟ ଆଇଡେଣ୍ଟି କାର୍ଡ଼ ଆଣିବେ, ନହେଲେ ଆଧାର କାର୍ଡ଼ ଆଣିବେ, ନହେଲେ ତାଙ୍କର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଆଣିବେ, ନହେଲେ ବ୍ୟାଙ୍କ ଆଧାର ଆଣିବେ। ଯେକୌଣସି ପ୍ରୁଫ୍ ଗୋଟେ ହେଲେ ଆମେ ଆଲାଉ କରିଦେବୁ।
ଯଦି ସାର୍ ସେମାନଙ୍କ ବଦଳରେ ଯଦି ସେମିତି ହୁଏ କି କେହି ଭୋଟ ଦେଇସାରିଛନ୍ତି, ସେ ଚ୍ୟାଲେଞ୍ଜ କରନ୍ତି ନାହିଁ ମୁଁ ଭୋଟ ଦେଇନାହିଁ, ତ ସେ କ୍ଷେତ୍ରରେ କ'ଣ ସାର୍ ବ୍ୟବସ୍ଥା?
ସେ ଯିଏ ଚ୍ୟାଲେଞ୍ଜ କରିବେ ତାଙ୍କ ଚ୍ୟାଲେଞ୍ଜ ଫି ଆମେ 20 ଟଙ୍କା ଆଦାୟ କରିବୁ। ତାପରେ ଯେତେବେଳେ ଚ୍ୟାଲେଞ୍ଜ ତାଙ୍କର ଯଦି କ୍ଲିୟର ହେଇଗଲା, ସେ ଭୋଟ ଦେଇଦେବେ, ତାର ଚ୍ୟାଲେଞ୍ଜ ଫିଟା ଫରଫିଟ୍ ହେଇଯିବ। ନହେଲେ ଯଦି ସେ ହେଲେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବୁ। ଆଉ
ଯୋଉ ଇଭିଏମ୍ ମେସିନ୍ ରହିଛି, ଯଦି କିଛି ବୈଷୟିକ ତ୍ରୁଟି ସାମ୍ନାକୁ ଆସେ ତ ସାର୍ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଆମର ସେକ୍ଟର ଅଫିସରକୁ ଆମେ ଇନଫର୍ମେସନ୍ କରିବୁ, ସେ ଆସିକି ଯାହା ବ୍ୟବସ୍ଥା କରିବ। ଆମ ପାଖରେ ତାର କିଛି ବିକଳ୍ପ ବ୍ୟବସ୍ଥା ନାହିଁ।
ସ୍ୱସ୍ତିକା, ଶୁଣୁଥିଲେ ଯେ ସମସ୍ତ ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଭୋଟରମାନେ ଆସି ମତଦାନ ସାବ୍ୟସ୍ତ କରିବା ଆରମ୍ଭ କରିସାରିଛନ୍ତି। ଉତ୍ସାହ ମଧ୍ୟ ରହିଛି। ଗୋଟିଏ ପଟେ ଭୋଟର ଆଜି ନିର୍ଣ୍ଣାୟକ ସାଜିଛନ୍ତି, ଆଉ ଗୋଟିଏ ପଟେ ନେତାମାନଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ତେବେ ବାଲେଶ୍ୱରରେ ଯେଉଁ ରହିଛି 31ଟି ୱାର୍ଡ ରହିଛି, 31ଟି ୱାର୍ଡ ଏବଂ ଯାହାକି ସମସ୍ତଙ୍କର ନଜର ରହିଛି ସେ ପୌରାଧ୍ୟକ୍ଷ ଉପରେ ଏବଂ ପୌରାଧ୍ୟକ୍ଷା ପାଇଁ ଯାହାକି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ସେଥିପାଇଁ 5 ଜଣ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି ଏବଂ କଡ଼ା ଟକ୍କର ରହିଛି। ସେମାନେ ନିଜ ନିଜ ରଣକୌଶଳ ଆପଣେଇ ସାରିଛନ୍ତି। ଯାହାକି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ମ୍ୟୁନିସିପାଲ ସ୍କୁଲରେ, ଯେଉଁଠିକି 4ଟି ବୁଥ୍ ହେଇଛି ଏବଂ 22 ନମ୍ବର ଏବଂ 23 ନମ୍ବର ଯେଉଁ ୱାର୍ଡ ରହିଛି ସେଠାକାର ଭୋଟରମାନଙ୍କ ପାଇଁ ଏଠାରେ 4ଟି ବୁଥ୍ କରାଯାଇଛି ଏବଂ ଯାହାକି ଦେଖୁଛନ୍ତି ଭିଡ଼ ମଧ୍ୟ ରହିଛି। ମ୍ୟାଡ଼ାମ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଆମେ ଦେଖୁଛୁ ଖୁବ୍ ସକାଳେ ଯାହାକି ଭିଡ଼ ଥିଲା, ଏବେ ସାମାନ୍ୟ କମିଯାଇଛି। ତ କେତେ ଉତ୍ସାହିତ ଅଛନ୍ତି ଆପଣ, ନେତା ବାଛିବେ ଆଜି?
ହଁ, ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମେ ଦୀର୍ଘ ଦିନ ପରେ ଭୋଟ ହେଉଛି ତ, ତେଣୁ ଆମେ ବହୁତ ଉତ୍ସାହିତ ଅଛୁ ମାନେ ପୌର ନିର୍ବାଚନରେ।
ଶୁଣୁଥିଲେ ଯେଭଳି ଭାବରେ ପାଖାପାଖି 8.5 ବର୍ଷ ପରେ ହିଁ ଯାହାକି ପୌରାଞ୍ଚଳ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯାହାକି ଉତ୍ସାହିତ ଅଛନ୍ତି। ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲୁ ରହିବ। ତେବେ ବାଲେଶ୍ୱର, ଜଳେଶ୍ୱର, ସୋର 3ଟି ମ୍ୟୁନିସିପାଲିଟିରେ ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ ଯାହାକି ରେମୁଣା ଏବଂ ନୀଳଗିରି 2ଟି ଏନ୍ଏସି ରହିଛି ଏବଂ ସେଠାରେ ମଧ୍ୟ ଭୋଟ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଶୃଙ୍ଖଳିତ ଭାବରେ କିଭଳି ଭାବରେ ମତଦାନ ହେବ ସେ ନେଇ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ନିଜେ ତାକୁ ତଦନ୍ତ।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।